अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ବାହାଘରକୁ ତ 6 ବର୍ଷ।
ଆଜ୍ଞା।
ଆରେଞ୍ଜ ମ୍ୟାରେଜ ହେଇଛି। ତାଙ୍କ ଘର ବି କେଉଁଝର, ସେ ଆମର ଆରେଞ୍ଜ ମ୍ୟାରେଜ।
ଏଇଟା ବେଶୀ ଚାରିଥର ଶୁଣିଲିଣି ଆରେଞ୍ଜ ମ୍ୟାରେଜ ବୋଲି।
ଆମର ଜଏଣ୍ଟ ଫ୍ୟାମିଲି, ଆମ ୱାଇଫଙ୍କର ତାଙ୍କର ସିଙ୍ଗଲ। ଆମ ଫ୍ୟାମିଲିରେ ଆସିକି ତାଙ୍କୁ ଜଏଣ୍ଟ ଫ୍ୟାମିଲିରେ ଯେଉଁ ଆଡ଼ଜଷ୍ଟମେଣ୍ଟ ଅଛି, ତା କେତେ ଦୂର ସେ କରିପାରିବେ, ସେଇଟା ହେଉଛି ତାଙ୍କ ପାଇଁ ବହୁତ ଟଫ୍ ଥିଲା।
ଟଫ୍ ହେଇଯାଇଥିଲା।
କିନ୍ତୁ ମୁଁ ବାହାଘର ପରେ ଜାଣିଲି ଯେ ସେ ଟୋଟାଲି ମ୍ୟାନେଜ୍ କରିଦେଉଛନ୍ତି। ମୋ ବାପା ମାଠୁ ଆରମ୍ଭ କରିକି ଭାଇ ଭାଉଜ ସମସ୍ତେ ଅଛନ୍ତି, ଛୋଟ ଛୋଟ ଛୁଆ ବି ଅଛନ୍ତି, ସମସ୍ତେ ସେ ମ୍ୟାନେଜ୍ କରିକି ରହିବା, ଚାଲିବା, ଆଡ଼ଜଷ୍ଟ କରିବା, ତାଙ୍କର ସେ ଗୁଣଟା।
ପ୍ରଶଂସା ଶୁଣିଲି ଆମ ସାର୍ଙ୍କ ମୁହଁରୁ।
ଏଇଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ର ମୁଁ ଶୁଣୁଛି।
ସେ ବି ଅପେକ୍ଷାରେ ଥିଲେ କେବେ ଏମିତି ଗୋଟେ ଅପରଚ୍ୟୁନିଟି ମିଳିବ ଆଉ ସମସ୍ତଙ୍କ ସାମ୍ନାରେ।
ନାଇଁ, ଅପରଚୁନିଟି ଦରକାର, ମାନେ ଏଇ ଜିନିଷ ଜାଣିବା opportunity ଦରକାର।
ହଁ, ନିହାତି ସାର୍, ବେଳେ ବେଳେ ଆମେ ଆମ ଲାଇଫର କିଛି କିଛି କଥାକୁ ଏକ୍ସପ୍ରେସ କରିବା ପାଇଁ କି ଆମକୁ ମାହୋଲ ବି ଦରକାର ନା।
ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଲେ ତ ସେ ବୁଝିବେନି ନା।
ନା। ପୁଣି ସାକ୍ଷୀ ବି ଦରକାର ନା ସାର୍।
ଫ୍ରଣ୍ଟ ଟୁ ଫ୍ରଣ୍ଟ ସାକ୍ଷୀ ବି ଦରକାର। ଆଜି ଏତିକି ଜଣ ଅଛନ୍ତି।
ଆମେ ଏତେ ସାକ୍ଷୀ ହେଲୁଣୁ, ସାରା ଓଡ଼ିଶାବାସୀ ସାକ୍ଷୀ ହେଲେ।
ତାଙ୍କର ଆଉ ଗୋଟେ ଭଲ ଗୁଣ ହେଉଛି କ୍ୟାରିଂ, ମାନେ ମେଣ୍ଟାଲି ସପୋର୍ଟ, ଫାଇନାନ୍ସିଆଲି ସପୋର୍ଟ ବି କିଛି ମିଳେ।
ଆଚ୍ଛା ଦିଦି, ଏ ଫାଇନାନ୍ସଟା ଆସେ କୋଉଠୁ?
ଆସେ ମାନେ ମୁଁ ଅନଲାଇନ୍ ଟ୍ରେଡିଂ କରେ।
ଆଉ କ'ଣ ଦରକାର? ଆଚ୍ଛା ଦିଦି, ସାର୍ ତ ବହୁତ ପ୍ରଶଂସା କଲେ ଆପଣଙ୍କର, ଆପଣ ସାର୍ଙ୍କ ପାଇଁ ଏତେ କଥା କରିଛନ୍ତି, ସାର୍ ଆପଣଙ୍କ ପାଇଁ କ'ଣ କରିଛନ୍ତି?
ସିଏ ବି ବହୁତ କରିଛନ୍ତି। ମାନେ ଆଫ୍ଟର ମ୍ୟାରେଜ ତ ମୁଁ ଯେତେବେଳେ ଯାହା କହିଛି, ପଛେ ସାଙ୍ଗେ ସାଙ୍ଗେ ନହେଲେ ବି, କିଛି ଲେଟ୍ ହେଲେ ବି ମୋ ୱିଶଟା ପୁରା ହେଇଛି। କେବେ କୋଉଟା ମନା ହେଇନି ଯେ ହବନି। ପାଠପଢ଼ା ମୁଁ ଆଫ୍ଟର ମ୍ୟାରେଜ ହିଁ କମ୍ପ୍ଲିଟ୍ କରିଛି। 2022ରେ ବାବାଙ୍କର କରୋନା ହେଇଯାଇଥିଲା, ତ ଇଏ ହିଁ ପୁଅ ଭଳିଆ ଘରକୁ ଯାଇକି ବାପାଙ୍କୁ ହସ୍ପିଟାଲ ଆଣିବା, ଜଗିବା, ଏମିତିକି ଡେଥ୍ ଟାଇମ୍ରେ ବି ସେ ମୋତେ ରାତି ଜଗିକି ବସିଛନ୍ତି ଯେ ଇଏ ସମ୍ଭାଳିକି ଥାଉ ବୋଲି। ସେଇ ଟାଇମ୍ରେ ମୋତେ
ଲଭ୍ ମ୍ୟାରେଜଟା କେମିତି ହେଇଥିଲା?
ଦେଖିକି ହେଇଥିଲା।
ଏଁ, ମୁଁ ଏବେ ପ୍ରଶ୍ନ କ'ଣ ପଚାରିବି, କେମିତି ଦେଖା ହେଇଥିଲା? କିଏ କାହାକୁ ଆଗ ଦେଖିଥିଲ? କୋଉ ଛକରେ ଦେଖିଥିଲେ? କିଏ କାହାକୁ କ'ଣ ଦେଇଥିଲ? ସାଧାରଣ କଥା ଯେ ଦେଖା ହେଲା ପରେ ହିଁ ଲଭ୍ ହେଇଥିବ। ତ କେମିତି କ'ଣ ଆପଣଙ୍କର ଆରମ୍ଭ ହେଲା, ବାହାଘର ଯାଇକି କଥା ଗଲା?
ତାଙ୍କୁ ତ ମୁଁ ପ୍ରଥମେ ଦେଖିଥିଲି, କିନ୍ତୁ ଭାବିନଥିଲି ଭଲ ପାଇବି ବୋଲି।
ଆଉ କ'ଣ ରାକ୍ଷୀ ବାନ୍ଧିବେ ବୋଲି ଭାବିଥିଲେ?
ନାଇଁ, ଭାବି ତ ନଥିଲି ବି ରାକ୍ଷୀ ବାନ୍ଧିବି, କିନ୍ତୁ ଫିଲିଙ୍ଗସ୍ ଥିଲା ଲଭ୍ କରିବି ବୋଲି।
ଆଁ? ଲଭ୍ କରିବି, ଏଇ ଝିଅକୁ ମୁଁ ଲଭ୍ କରିବି, ଆଜି ନହେଲେ କାଲି ନିହାତି ଲଭ୍ କରିବି, ଦିନେ ନା ଦିନେ ନିହାତି ଲଭ୍ କରିବି।
ଆକ୍ଚୁଆଲି ଆମର ଟିକେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଥିଲା। ଆ ପାଇଁ ଆମକୁ ବହୁତ ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଥିଲା। ଫ୍ୟାମିଲିର ଟିକେ ସପୋର୍ଟ ନଥିଲା, ଆଉ ତଥାପି ଆମେ ବହୁତ ଷ୍ଟ୍ରଗଲ୍ କରିକି ଆମେ ଦୁଇ ଜଣଙ୍କୁ ପାଇଛୁ। ଆଉ ଏବେ ଆମର ଲାଇଫଟା ବହୁତ ଭଲ ବି ଅଛି, ଖୁସିରେ ବି ଅଛୁ, ଆଉ ଦୁଇ ଜଣଙ୍କ ମେଣ୍ଟାଲିଟି ପୁରା ମିଶି ଯାଉଛି। ଆଉ ତାପରେ ଆମର ଆ ଭିତରେ ବି ଆମର ଗୋଟେ କୁନି ବେବିଟେ ବି ହେଇଯାଇଛି, 1.5 ବର୍ଷର ପାଖାପାଖି। ମୋର ଏବେ ଗୋଟେ ପ୍ରୋବ୍ଲେମ୍ ରହିଯାଏ ଯେ ପ୍ରତି ମାସର ଶେଷ ଆଡ଼କୁ ମୋର ଗୋଟେ ଫାଇନାନ୍ସ ପ୍ରୋବ୍ଲେମ୍ ହେଇଯାଏ, ଯାହାଟା ସିଏ ସପୋର୍ଟ କରିଦିଅନ୍ତି ମୋତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।